ଟିକାକରଣ ନେଇ ସ୍ବାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜାରି କରିଛି ଗାଇଡଲାଇନ୍। 18 ବର୍ଷରୁ କମ୍ ଗର୍ଭବତୀ, ପ୍ରସୂତି ନେଇପାରିବେନି ଟିକା। ସେହିପରି କୋଭିଡ ଆକ୍ରାନ୍ତ ଓ ଅସୁସ୍ଥ ବ୍ୟକ୍ତିଙ୍କୁ ଟିକା ଦିଆଯାଇ ପାରିବନି। ଟିକାକରଣ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ରାଜ୍ୟର 161 କେନ୍ଦ୍ରରେ ହେବ ଟିକାକରଣ। ତେବେ ସମସ୍ତଙ୍କ ବାହୁରେ ଟିକା ଦିଆଯିବ। ଟିକା ନେବା ପରେ ଅଧଘଣ୍ଟା ଅବଜରଭେସନରେ ରଖାଯିବ। ସ୍ବାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି।
ଏଇ କୋଭିଡ଼ ଭ୍ୟାକ୍ସିନ୍ ଟିକାକରଣର ଶୁଭାରମ୍ଭ ହେବ। Honourable Prime Minister of India launching କରିବେ, ଏଇ ଯେଉଁ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ଏବଂ ସମସ୍ତଙ୍କୁ ଉଦ୍ବୋଧନ ଦେବେ। ଆମର ଓଡ଼ିଶାରେ 161ଟି କେନ୍ଦ୍ରରେ ବର୍ତ୍ତମାନ ଏଇ ଲଞ୍ଚିଂ ହେବ। ତା ପାଇଁ ଆମର ସମସ୍ତ ପ୍ରସ୍ତୁତି ସରିଯାଇଛି ଏବଂ ଟିକାକରଣ କେନ୍ଦ୍ରରେ ଯାହା ସବୁ ରହିବା ଉଚିତ, ୱେଟିଂ ରୁମ୍, ଟିକାକରଣ ରୁମ୍ ଏବଂ ଅବଜରଭେସନ୍ ରୁମ୍, ସେସବୁ ରେଡ଼ି ହେଇଛି। ଏବଂ ସେଇ ଟିକାକରଣ କେନ୍ଦ୍ରରେ ଯେଉଁ ଭ୍ୟାକ୍ସିନେସନ୍ ଟିମ୍ ରହିବେ, 5 ଜଣିଆ ଟିମ୍ସ, ସେ ସମସ୍ତ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚି ସାରିଛି। ସମସ୍ତଙ୍କୁ ଟ୍ରେନିଂ ବି ଦିଆସରିଛି। ଆମର ଯେଉଁ ଦୁଇଟା ଟୀକା ଆସିଛି, କୋଭିସିଲ୍ଡ ଏବଂ କୋଭାକ୍ସିନ୍, ସେଥିରେ ତା'ର ଡୋଜ୍ ହେଉଛି 0.5 ml ଏବଂ ତାକୁ ଇଣ୍ଟ୍ରାମାସ୍କୁଲାର ରୁଟ୍ରେ ଦିଆଯିବ, ଅପର ଆର୍ମ, ଯାହାକୁ ଆମେ ବାହୁ କହିବା। ସେସବୁ ଆମେ ଗାଇଡ଼ଲାଇନ୍ ଦେଇଛୁ। ତାପରେ ଇଞ୍ଜେକ୍ସନ୍ ଦେଇସାରିଲା ପରେ ସେମାନେ ଅବଜରଭେସନରେ ରହିବେ 30 ମିନିଟ୍। ଯଦି କିଛି ଆଡ଼ଭର୍ସ ଇଭେଣ୍ଟ ହେଲା, ତାହେଲେ ତାକୁ ତୁରନ୍ତ ସେଠାରେ ଚିକିତ୍ସା କରାଯିବ, ଯେଉଁଥିପାଇଁ ଆମର EFI kit ଏବଂ ଏନାଫିଲେକ୍ସିସ୍ କିଟ୍ ସବୁ ଜାଗାରେ ମହଜୁଦ ଅଛି ଏବଂ ପ୍ରତି କେନ୍ଦ୍ରରେ ଆମର ଡାକ୍ତର ବି ଡ୍ୟୁଟିରେ ଅଛନ୍ତି।